ଜଗନ୍ନାଥ ସାଙ୍ଗମାନେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଏମିତି ଫୁଲ ମୋର ବାଡ଼ିରେ ଫୁଟିଛି। ଏଇଠି ଦେବ ପୁଷ୍ପ। ଏଇ ଦେବ ପୁଷ୍ପ ଯଦି ଆମେ ଠାକୁରମାନଙ୍କୁ ଦେବା, ତାହେଲେ ବହୁତ ଭଲ। ବହୁତ ସୁନ୍ଦର ଫୁଲ ଦେଖନ୍ତୁ ଫ୍ରେଣ୍ଡସ୍। ଆଉ ଏଇଠି ରାତିରେ ହିଁ ଫୁଟେ, ସକାଳୁ ଝାଉଁଳି ପଡ଼େ। କେତେ ସୁନ୍ଦର ପୁଷ୍ପ ଗୁଡ଼ିକ। ଏଇ ପୁଷ୍ପ ବାସ୍ତୁ ମଧ୍ୟ ଆଉ ମଧ୍ୟ ମେଡ଼ିସିନାଲ ପ୍ଲାଣ୍ଟ ମଧ୍ୟ ଏଠି କହିଲେ ଚଳେ। ତାହେଲେ ଏଇଠି ବାସ୍ତୁ, ଯଦି ଆମ ଘରେ ନେଗେଟିଭ୍ ଏନର୍ଜି ଥିବ, ଏଇଠି ପଜିଟିଭ୍ ଏନର୍ଜି ଆଣିବ ଘରକୁ। ତାହେଲେ ଏଇ ଗଛ ଆମେ ରଖିବା ଦ୍ୱାରା ଯେତେ ଫୁଲ ଫୁଟିବ, ଆମ ଘରେ ସେତେ ଶୁଭ ହୁଏ। ଆଉ ଏଇ ଫୁଲଟିକୁ ଆମେ ଶିବଙ୍କ ଉପରେ ଯଦି ଆମେ ଦେବା, ତାହେଲେ ମନସ୍କାମନା ଯାହା ବି ଆମେ କରିବା, ତାହା ମଧ୍ୟ ପୂର୍ଣ୍ଣ ହୁଏ। ଫ୍ରେଣ୍ଡସ୍, ଆଉ ଗୋଟିଏ କଥା କହିବି ଆପଣଙ୍କୁ। ଏଇ ଗଛ ହିମାଳୟ ପାହାଡ଼ ଉପରେ ହିଁ ଫୁଟୁଥିଲା। ଏବେ କିନ୍ତୁ ଚାରିଆଡ଼େ ବ୍ୟାପିଗଲାଣି। ସବୁଆଡ଼େ ବାଡ଼ି ବଗିଚାରେ ସମସ୍ତେ ମଧ୍ୟ ଲଗାଉଛନ୍ତି। ଆଉ ବାସ୍ତୁ ଅନୁସାରେ ଏଇ ଗଛଟି ଲଗେଇଲେ ବାସ୍ତୁ ଦୋଷ ମଧ୍ୟ ଦୂର ହୁଏ। ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ, କେଦାରନାଥ ଆହୁରି ବଦ୍ରିନାଥ ମନ୍ଦିରରେ ଠାକୁରଙ୍କୁ ଏଇଠିକି ଯେମିତି ହେଲେ ବର୍ଷକରେ ଥରେ ଦୁଇଥର ଦିଆଯାଏ। ଏହି ବ୍ରହ୍ମକମଳ ଫୁଲ ପାଇବା ପାଇଁ ମଧ୍ୟ ଦ୍ରୌପଦୀ ମଧ୍ୟ ଜିଦ୍ଦି କରିଥିଲେ। ଭୀମ ଯାଇ ସେଇଠୁ ବଦ୍ରିକା ଆଶ୍ରମରୁ ଯାଇ ଆଣିଥିଲେ। ତାହେଲେ ଏଇ ଫୁଲଟିର ଗୁରୁତ୍ୱ କେତେ? ଆଉ ମଧ୍ୟ ଏଇଠି ମଧ୍ୟ ଔଷଧୀୟ ବୃକ୍ଷ ମଧ୍ୟ। ଏଇ ଫୁଲଟିକୁ ଶୁଖେଇକି ମଧ୍ୟ କ'ଣ କରାଯାଏ ନା, କ୍ୟାନ୍ସର ପେସେଣ୍ଟ ମାନଙ୍କର ମେଡ଼ିସିନରେ ମଧ୍ୟ ଏଇ ପୁଷ୍ପଟି ମଧ୍ୟ ପଡ଼େ। ଏଇ ଫୁଲଟି ଆପଣମାନେ ଯେତେବେଳେ ଦେଖିବେ ଗଛରେ ଫୁଟିଛି, ବହୁତ ଶୁଭ ହେଇଥାଏ। ଏଇ ଗଛଟି ଯେତେବେଳେ ଫୁଲରେ ଆଚ୍ଛାଦିତ ହେଇଥାଏ, ଏଇ ଗଛ ଯାହା ବି ଆପଣ ମାନସିକ କରି, ଆପଣ ଦୀପ ଲଗେଇ, ଧୂପ ଲଗେଇ, ମାନସିକ କରି ଆପଣ ତୋଳି ନେଇ ଯଦି ଯାଉଛନ୍ତି ଜଗନ୍ନାଥ ମନ୍ଦିରକୁ, ଜଗନ୍ନାଥଙ୍କୁ ଦେଉଛନ୍ତି କିମ୍ବା ଶିବଙ୍କୁ ଦେଉଛନ୍ତି, ବହୁତ ପୁଣ୍ୟ ଫ୍ରେଣ୍ଡସ୍। ଆଉ ଏଇ ଗଛଟିର ଫୁଲ ବ୍ରହ୍ମାଙ୍କର ନାଭିରୁ ଜାତ। ଦେଖନ୍ତୁ ଫ୍ରେଣ୍ଡସ୍, ଯେମିତି ଗୋଟିଏ ଛୁଆ ଜନ୍ମ ହେଲେ ତାର ନାଭିଟି ଯେମିତି ହେଇଥାଏ, ସେମିତି ସେମ୍ ନାଭିଟି ମଧ୍ୟ ଏମିତି ହେଇ ଫୁଲଟି ମଧ୍ୟ ଫୁଟିଛି। ଏଇଠି ନାଭିରୁ ଜାତ, ନାଭି କମଳ ମଧ୍ୟ ଆକୁ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ଆଉ ଗୋଟିଏ ଜିନିଷ କହିବି ଫ୍ରେଣ୍ଡସ୍, ଏଇଠି ପଦ୍ମ ଭିତରୁ ଗୋଟିଏ ପଦ୍ମ। ତାହେଲେ ଏଇ ପଦ୍ମ ଯେଉଁ କମଳଟି ରହିଛି, ଏଇଠି ଆପଣଙ୍କ ପାଇଁ ବହୁତ ଭଲ। ଆପଣ ନିଶ୍ଚିତ ଭାବରେ ବାଡ଼ି ବଗିଚାରେ ଯଦି ଏଇ ଗଛଟି ରଖୁଛନ୍ତି, ଆପଣଙ୍କର ଫୁଲ ଫୁଟୁଛି, ତାହେଲେ ଘର ପାଇଁ ବହୁତ ଭଲ ଆଉ ପଜିଟିଭ୍ ଏନର୍ଜି ଆସିବ, ନେଗେଟିଭ୍ ଏନର୍ଜି ଦୂରେଇ ଦେବ। ଆଉ ଯେତେ ଫୁଲ ଫୁଟିବ, ନିଶ୍ଚିତ ଭାବରେ ଆପଣଙ୍କ ଘରକୁ ସେତେ ଭଲ ହେବ। ଫ୍ରେଣ୍ଡସ୍, ଦେଖନ୍ତୁ, ଲଗେଇ ଯଦି ଆପଣଙ୍କର ଫୁଲ ଫୁଟୁଛି, ତାହେଲେ ବହୁତ ଭଲ। ଆଉ ମୋର ଗୋଟିଏ ମଧ୍ୟ ଅଲଗା ଚ୍ୟାନେଲ୍ ଅଛି, ତାର ନାଁ ହେଲା ଓଡ଼ିଶା ଭ୍ଲଗର ନିରୁପମା। ସେଇ ଚ୍ୟାନେଲକୁ ଯାଆନ୍ତୁ, କେୟାର କେମିତି ନେବେ ମଧ୍ୟ ଦେଖିବେ। ଆଉ ମଧ୍ୟ ଫୁଲ ଯଥେଷ୍ଟ ମଧ୍ୟ ଫୁଟିବ ଆଉ ଆପଣଙ୍କର ଭାଗ୍ୟ ବଦଳେଇ ଦେବ। ଫ୍ରେଣ୍ଡସ୍, ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓଟି, ନିଶ୍ଚିତ ଭାବରେ ମୋତେ ମତାମତ ଦେବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର ମଧ୍ୟ କରିନେବେ। ନୂଆ ହୋଇଥିଲେ ସବସ୍କ୍ରାଇବ୍ କରିବେ। ଆଉ ମୋର ଯେଉଁ ଆଉ ଗୋଟିଏ ଚ୍ୟାନେଲ୍ ଅଛି ଓଡ଼ିଶା ଭ୍ଲଗର ନିରୁପମା, ତାକୁ ମଧ୍ୟ ଯଦି ସବସ୍କ୍ରାଇବ୍ କରିନାହାନ୍ତି, କରିନିଅନ୍ତୁ ନା। ବହୁତ ଜିନିଷ ପାଇବେ ଆପଣ, କେମିତି ପ୍ଲାଣ୍ଟ ଲଗାଉଛନ୍ତି, ପ୍ଲାଣ୍ଟ ଲଗେଇବାଠୁ ଫୁଲ ଫଳ ସବୁ ବିଷୟରେ ମୁଁ ଦେଉଛି। ରହୁଛି, ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଜଗନ୍ନାଥ।